ସମସ୍ତଙ୍କୁ ମୋର ନମସ୍କାର। ମୁଁ ପାଟଣାଗଡ଼ରୁ କବି ଶେଷଦେବ ପଣ୍ଡା। ଆଗାମୀ ଭବିଷ୍ୟତର କୁନି କୁନି କୋମଳମତି ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ମୋର କବିତା ଆଣ ବାବୁ ଶାନ୍ତିର ଜାହ୍ନବୀ। ଆଗାମୀର ଦୀପଶିଖା ଭାରତୀୟ ଶିଶୁ ଯେତେ ତୁମେ, ଜନମିଛ ଶୁଭଲଗ୍ନେ ବିଶ୍ୱବନ୍ଦ୍ୟ ଏ ଭାରତ ଭୂମେ। ଏ ମାଟିରେ ଜନ୍ମିଥିଲେ ଏକଲବ୍ୟ ଆରୁଣୀ ଅର୍ଜୁନ, ଗୁରୁଭକ୍ତି ମାଧ୍ୟମରେ ଆରୋହିଲେ ସେ ଉଚ୍ଚ ଆସନ। ତୁମେ ଜ୍ଞାନ ବିଜ୍ଞାନର ଖଣି ପରି ଦିଶ ମୋ ନୟନେ, ଅହିଂସାର ଉଦ୍ଘୋଷକ, ଅହିଂସାର କୀର୍ତ୍ତିସ୍ତମ୍ଭ ତୁମେ। ତୁମେ ପରା ଜନ୍ମିଅଛ ଧର୍ମପଦ ଦାୟାଦ ଭାବରେ, ବାଜି ରାଉତର ରକ୍ତ ପ୍ରବାହିତ ତୁମ ଧମନୀରେ। ଗାନ୍ଧୀଙ୍କ ସନ୍ତାନ ତୁମେ, ଜବାହର ଚାଚାଟି ତୁମର, ସୁଭାଷଙ୍କ ପରାକ୍ରମ ଘେନି କରିବ ଏ ଧରଣୀ ମୁଖର। ବାସ ବିତରିବ ଆଜି ଅଛ ତୁମେ ଗୋଲାପର କଢ଼, ସ୍ୱପ୍ରତିଭା ସାଧନାରେ ଉତ୍କର୍ଷରେ ହେବ ଦିନେ ବଡ଼। ହେବ ବୀର ସୈନିକ ଏ ଜାତିର ସଂଗ୍ରାମ କେଶରୀ, ଭାରତୀୟ ଗଣତନ୍ତ୍ର ପାଇଁ ସାଜ ବାବୁ, ସାଜ ବାବୁ ଜାଗ୍ରତ ପ୍ରହରୀ। ତୁମେ ହେବ ଭଗୀରଥ, ଆଣିଦେବ ଶାନ୍ତିର ଜାହ୍ନବୀ। ତୁମେ ବାବୁ ରାମ ସୈନ୍ୟ, ରାମ ରାଜ୍ୟ ଆଣିବ କି ଭାବି। କବି ହୋଇ ଗାଇଯିବ ଜୀବନର ନବମହାମନ୍ତ୍ର, ହୋଇ କେହି ଚିତ୍ରକର ଆଙ୍କିଯିବ ମନଲୋଭା ଚିତ୍ର। ଯନ୍ତ୍ରୀ ହୋଇ ଗଢ଼ିଯିବ ନଦୀବନ୍ଧ ପ୍ରାସାଦ ପ୍ରାଚୀର, ମନ୍ତ୍ରୀ ହୋଇ କରିବ ଶାସନ ପ୍ରତିନିଧି ଜନତା ବର୍ଗର। ବର୍ଦ୍ଧିତ କରିବ ତୁମେ ଏ ବିଶ୍ୱର ଜ୍ଞାନ ସୀମାନ୍ତକୁ, ବୈଜ୍ଞାନିକ ହୁଅ ବାବୁ, ବିଭୁ ସାହା ହୁଅନ୍ତୁ ତୁମକୁ। ଗଢ଼ ନୂଆ ଯନ୍ତ୍ରପାତି, ମହାକାଶେ ରଖ କୀର୍ତ୍ତି ରାଜି, ଅଥବା ଶିକ୍ଷକ ହୋଇ ଗାନ୍ଧୀ ଗୋପବନ୍ଧୁ ଦିଅ ସୃଜି। ଦୟା କ୍ଷମା ହେଉ ତୁମ ଅଭେଦ୍ୟ କବଚ, ଅସ୍ତ୍ର ହେଉ ନୀତି ନୈତିକତା। ବିଭେଦର କାଳିମାରେ ନୁହ କବଳିତ, ବିଶ୍ୱ ଦେଖୁ ଭାରତୀ ଏକତା। ତୁମ ହସେ ଲୁଚି ଅଛି ଏ ଜାତିର ଉନ୍ନତିର ବୀଜ, ଉଇଁର ବୀଜ, ଉଇଁ ହସ ରଶ୍ମି ନେଇ ଉଦ୍ଭାସିତ ହେବାଳ ସୂରୁଜ। ରଖ ଯଶ ଏକତାର ମହାମନ୍ତ୍ରେ ହୋଇଣ ଦୀକ୍ଷିତ, ଜାଗ ଭାରତ ସନ୍ତାନ, ହାତଠାରି ଡାକୁଛି ମାତ। ସମସ୍ତଙ୍କୁ ମୋର ନମସ୍କାର।